ଦକ୍ଷିଣ ପୂର୍ବ ରେଳପଥର ବସ୍ତା ଷ୍ଟେସନରେ ରେଳସୁରକ୍ଷା ବାହିନୀ ପକ୍ଷରୁ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆରପିଏଫ୍ ଇନ୍ସପେକ୍ଟର ଏସ୍.କେ. ସିହ୍ନାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଉକ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଟିମ୍ର ସଦସ୍ୟମାନେ ପ୍ଲାଟଫର୍ମରେ ଯାତାୟାତ କରୁଥିବା ଲୋକମାନଙ୍କୁ ସର୍ବଦା ମାସ୍କ ପିନ୍ଧିବା, ସମଦୂରତା ବଜାୟ ରଖିବା ସହିତ ସାମାନ୍ୟ ଜ୍ୱର, କାଶ, ଥଣ୍ଡା ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯାଇ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ ଏବଂ ଶତାଧିକ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ତେବେ କରୋନା ପାଇଁ ରେଳବାଇ ପୋଲିସ ପକ୍ଷରୁ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁରଠାରୁ ଭଦ୍ରକ ପର୍ଯ୍ୟନ୍ତ ଏବଂ ରୂପସାଠାରୁ ବାରିପଦା ପର୍ଯ୍ୟନ୍ତ ସମସ୍ତ ଷ୍ଟେସନ ତଥା ଷ୍ଟେସନ ନିକଟସ୍ଥ ଗ୍ରାମ ବଜାର ମାନଙ୍କରେ ଜନସାଧାରଣଙ୍କୁ ଅଧିକ ସଚେତନ କରାଇବାକୁ ରେଳବାଇ ପୋଲିସ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।